ଆଜି ଆସିଥିଲୁ ଆମ ମାର୍ଶାଘାଇର ପ୍ରସିଦ୍ଧ ମାନେ ହୋଟେଲ, ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ପ୍ରସିଦ୍ଧ ହୋଟେଲ ପୃଥ୍ୱୀରାଜ, ଯେଉଁଟାକି ଆମେ ପିଲାଦିନୁ ଶୁଣି ଆଇଛୁ ପୃଥ୍ୱୀରାଜ ହୋଟେଲ ବହୁତ ଫେମସ୍। ସେ ଫେମସ୍ ଚକରେ ଆମେ ବି ଆଜି ଆସିଥିଲୁ ଖାଇବା ପାଇଁ। କିନ୍ତୁ ଆକ୍ଚୁଆଲି ଯାହା ବି ଆମେ ଶୁଣି ଯାଇଥିଲୁ 10-15 ବର୍ଷ ପୂର୍ବରୁ ଯେ ଫେମସ୍ ବୋଲି, ଆକ୍ଚୁଆଲି ଆଜି ବି ସେ ଫେମସ୍ ଅଛି। ବର୍ତ୍ତମାନ ଆମେ ଆସି ସମୟ ଆସି 4:30 ଖଣ୍ଡେ ହେବ, ଖାଉଛୁ। ତଥାପି ଏଠି ଦେଖନ୍ତୁ ସବୁ ଖାଉଛନ୍ତି, ସେପଟେ ଲୋକ ସବୁ ଖାଉଛନ୍ତି ଦେଖନ୍ତୁ। ମାନେ ବହୁତ ଫେମସ୍ ହୋଟେଲ। ଚିକେନ ଖାଇବେ ଏଠି, ମାନେ ବହୁତ ମାନେ ପୁରା ବଢ଼ିଆ ଲାଗିବ ଚିକେନ। ଏତେ ଚିକେନ ଆମ ଡିଷ୍ଟ୍ରିକ୍ଟରେ ହେଉଛି, ସବୁଠୁ ବେଷ୍ଟ ଚିକେନ ହେଲା ମାନେ ପୃଥ୍ୱୀରାଜ ହୋଟେଲ। ଯେତେବେଳେ ଆସିବେ ଆପଣମାନେ, ଏ ଜାଗାରେ 24 ଘଣ୍ଟା ଦୋକାନ ଖୋଲା। ଆଉ ଖାଇବା ମାନେ ଖାଇବା ପିଇବାରେ କମ୍ପ୍ରମାଇଜ୍ ନାହିଁ। ଆଭେଲେବୁଲ୍ ଜିନିଷ ପାଇପାରିବେ, ମନମୁଗ୍ଧ ଜିନିଷ ଯାହା ମାଗିବେ ଏଠି, ମାନେ ବାରମ୍ବାର ଯାହା ବି ମାଗିବେ ଏଠି ସୁଲଭ ମୂଲ୍ୟରେ ଖାଇପାରିବେ। ଆମେ ଶୁଣିଛୁ ବୋଲି ଆଜି ଆମେ ଆସିଥିଲୁ ପାରାଦ୍ୱୀପରୁ। ଯେଉଁଠୁ ଆଇଛୁ ଦୀର୍ଘ 40 କିଲୋମିଟର ଖଣ୍ଡେ ହେବ। ଶୁଣିକିରି ଆମର ଜଣେ ସାଙ୍ଗ ଖାଇଥିଲି, ଖାଇକିରି କହୁଥିଲା ଯେ ପୃଥ୍ୱୀରାଜ ହୋଟେଲ ଆମର ବହୁତ ବଢ଼ିଆ ହୋଟେଲ। କିନ୍ତୁ ଆମେ 40 କିଲୋମିଟର ଖଣ୍ଡେ ଆଜି ଆଇଲୁ। କି ମୋ ସାଙ୍ଗ ଖାଉଛି, ସିଏ ବି ସେପଟେ ସାଙ୍ଗ ଖାଉଛି, ସିଏ ସାଧା ଖାଉଛି, ଆମେ ବି ଆଜି ଆଇଁଷ ଖାଉଛୁ। କିନ୍ତୁ ଦେଖିଲୁ ଏତେ ହୋଟେଲ ଆମେ ଖାଉଛୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ଖାଇଛୁ ଏତେ ହୋଟେଲ, କିନ୍ତୁ ଦେଖିଲୁ ପୃଥ୍ୱୀରାଜର ଚିକେନଟା ବହୁତ ଟେଷ୍ଟ, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଯାହା ହଉ ତାଙ୍କ ଖାଇବା ଆଉ ଯେଉଁ ଜିନିଷ ସବୁ ଦେବା, ସବୁ ମାନେ ଆଇଟମ୍ ସବୁ ଦେବା, ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଦିଆହେଇଛି। ଚିକେନ, ଇଏ ସବୁ ଚିକେନ, ଏଇଟା ହେଲା ଚିକେନ, ଇଏ ହେଲା ପକୋଡ଼ା, ଏଠି ଭଜା ଥୁଆ ହେଇଛି, ଏଠି ଛତୁ ଥୁଆ ହେଇଛି, ପିଆଜ, ଡାଲି। ଯାହା ହଉ ଖାଇବାଟା ଆଙ୍କର ଆମେ ଯାହା ବି ଶୁଣିଥିଲୁ ମାନେ 10-12 ବର୍ଷ ପୂର୍ବରୁ, ଯେଉଁମାନେ ଆମର ବୟସ୍କ ଲୋକ ଅଛନ୍ତି ଯେ ପୃଥ୍ୱୀରାଜ ଫେମସ୍ ବୋଲି, ଯେହେତୁ ଆମେ ସେତେବେଳେ ଛୁଆ ଥିଲୁ, ଆମେ ଜାଣିପାରୁନା ପୃଥ୍ୱୀରାଜ କେଉଁଠି ଅଛି, କ'ଣ ଅଛି, ଆମେ କହିପାରିବୁନୁ। କିନ୍ତୁ ଆଜି ଦେଖିଲୁ ନା, ଆଜି ଦେଖିଲୁ ପୃଥ୍ୱୀରାଜରେ କିନ୍ତୁ ପ୍ରସିଦ୍ଧ ଖାଇବାଟା କିନ୍ତୁ ହେଉଛି ବହୁତ ବଢ଼ିଆ ଖାଇବାଟା। କିନ୍ତୁ ଆମେ ଦେଖିଲୁ ବର୍ତ୍ତମାନ ଟାଇମ୍ ଆସି 4:15 ହେଲାଣି, ତଥାପି ଖାଇବା ଏଠି ଉପଲବ୍ଧ ଅଛି। ଆମେମାନେ ମଧ୍ୟ ବି ଖାଉଛୁ। ଯଦି ବି ଆପଣମାନେ ଆମ ଏପଟ ଏରିଆକୁ ଆସନ୍ତି, ମନେ ରଖିଥିବେ ମାର୍ଶାଘାଇର ଫେମସ୍ ପୃଥ୍ୱୀରାଜ ଖାଦ୍ୟ ଏଠି ଅଛି, ଖାଇବେ ଆପଣ, ଦେଖିବେ ଟେଷ୍ଟ ଲାଗୁଛି। ବହୁତ ହୋଟେଲ ବି ଅଛି, ସମସ୍ତେ ଅଛନ୍ତି, କିନ୍ତୁ ମୁଁ ଆଜି ଏଠିକି ଆସିଥିଲି। ଏଠି ତ କହିବାକୁ ଗଲେ ବହୁତ ହୋଟେଲ ଅଛି, ମୁଁ ତାଙ୍କ ଭିତରେ ଶୁଣି ସମସ୍ତେ ଭଲ ଅଛନ୍ତି, କିନ୍ତୁ ମୁଁ ସେ ହୋଟେଲ ତ କେବେ ଯାଇନି। ଯେହେତୁ ଆଜି ଏଇ ହୋଟେଲକୁ ଆସିଥିଲି ଖାଇବା ପାଇଁ, ଦେଖିଲି ଖାଦ୍ୟ ପୁରା ରେଡ଼ି ଆଉ ବହୁତ ଭଲ ଖାଦ୍ୟ ମଧ୍ୟ ଅଛି, ସବୁ ଜିନିଷ ଗରମ ମଧ୍ୟ ବି ଅଛି। ଯାହା ଭଲ ଲାଗିଲା, ଏ ଖାଦ୍ୟର ଟେଷ୍ଟ ଟିକେ ନିଆରା ଲାଗିଲା। ଯାହା ଆମେ ମଧ୍ୟ ଖୁସି ଆସିଥିଲୁ ଖାଇବା ପାଇଁ। ଭାଇମାନେ ସବୁ ଖାଉଛନ୍ତି ଦେଖନ୍ତୁ, ଭାଇ ସବୁ ଖାଉଛନ୍ତି। ସମୟ ଆସି 4ଟା ଆସି 15 ବାଜି 20 ମିନିଟ୍ ଆସିଗଲା। ଯାହା ଖାଇବାଟା ଅତି ଆନନ୍ଦ, ସେଥିପାଇଁ ଆମେ ଟିକେ ଖାଇଲୁ, ଟିକେ ଇଚ୍ଛା ହେଲା ଟିକେ ଭିଡ଼ିଓ କରିବା ପାଇଁ। ଆଉ ଆପଣମାନେ ଯେବେ ବି ଆସନ୍ତି ମାର୍ଶାଘାଇ ଫାର୍ଶାଘାଇ, ଆମର ପାରାଦ୍ୱୀପ ଫାରାଦ୍ୱୀପ ଲାଇନ୍ ଆସନ୍ତି, ଚଣ୍ଡିଖୋଲରୁ ପାରାଦ୍ୱୀପ ଗଲା ପରେ ଏଇଟା ଡାହାଣ ପଟ ରୋଡ଼ରେ ପଡ଼ିବ। ଆପଣ ଯେବେ ବି ଆସିବେ ପୃଥ୍ୱୀରାଜ ଟିକେ ଖାଇବେ, ଖାଇକି ଆପଣମାନେ ଦେଖିବେ ଟେଷ୍ଟ କେମିତି କ'ଣ ଲାଗୁଛି। ରଖୁଛୁ, ଜୟ ଜଗନ୍ନାଥ, ନମସ୍କାର।